ସମସ୍ତଙ୍କୁ କାନି ପାତିକି ଅନାଥ ମା ଜଣେ ଭିକ୍ଷା ମାଗୁଛି। ତମ ପାଦ ପଦ୍ମ ତଳେ ମୁଁ ଶରଣ ପଶୁଛି। ମୁଁ ଗୋଟେ ଅନାଥ। ଆମ ଅନାଥ ବାପା ମାକୁ କାନିରେ ଭିକ୍ଷା ଦିଅ, ଅନ୍ୟାୟ କରନି। ନ୍ୟାୟର ଭିକ୍ଷା ମାଗୁଛି, ମତେ ନ୍ୟାୟର ଭିକ୍ଷା ଦିଅ। ଏ ଅନାଥ ମାକୁ କେବେ ତମେ ଅନ୍ୟାୟ ଇଏ କରନି, ଘଣ୍ଟ ଘୋଡେଇକି କୋଉଠି କିଛି ଇଏ କରନି। ମୁଁ ଅନାଥ ହେଇଗଲି, ମୋ କୋଳ ଶୂନ୍ୟ ହେଇଗଲା। ସରକାର ସାହେବ, ତମ ପାଖରେ ନ୍ୟାୟ ମାଗୁଛି। ତମ ପାଦ ପଦ୍ମ ତଳେ କାନି ପାତି ଭିକ୍ଷା ମାଗୁଛି, ନ୍ୟାୟର ଭିକ୍ଷା। ମତେ କେବଳ ନ୍ୟାୟର ଭିକ୍ଷା ଦିଅ, ଅନ୍ୟାୟ ଭିକ୍ଷା ମୁଁ ମାଗୁନି। ମତେ ନ୍ୟାୟର ଭିକ୍ଷା ଦିଅ।
ଆଜି ତ 2 ମାସ ହେଇଗଲା, କ୍ରାଇମବ୍ରାଞ୍ଚ କୌଣସି ଇଏ କରିନଥିଲା। କିନ୍ତୁ ଏନ୍ଆର୍ସିଏସ୍ ପ୍ରଭାବ ପଡ଼ିବାରୁ ସେ ଆଜି ଓମ୍କୁ ନେଇଛନ୍ତି ଲାଇ ଡିଟେକ୍ସନ୍ ଟେଷ୍ଟ କରିବାକୁ। କିନ୍ତୁ ମୁଁ ବି ଅନୁରୋଧ କରୁଛି, ସେ ଝିଅ ଦୁଇଟାକୁ ପଲିଗ୍ରାଫ ଟେଷ୍ଟ କରାଯାଉ ଆଉ ଆଇନ ଅନୁଯାୟୀ ଯାହାକୁ ଦଣ୍ଡ ଦେବା କଥା ଦଣ୍ଡ ଦିଆଯାଉ। ହଁ, ନିଶ୍ଚିତ ପଲିଗ୍ରାଫ ଟେଷ୍ଟ କଲେ ଝିଅମାନଙ୍କର, ଓମ୍ ତ ଟେଷ୍ଟ ଚାଲିଛି, କିନ୍ତୁ ଝିଅମାନଙ୍କ ଦୁଇ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଗଲେ ନିଶ୍ଚିତ ଆଉ ଅଧିକ ଆମେ ନ୍ୟାୟ ପାଇବୁ ବା ଆମେ ସନ୍ତୁଷ୍ଟ ହେବୁ। ସେ ତ ପ୍ରଥମରୁ କୋହଳ କରୁଛନ୍ତି। କ୍ରାଇମବ୍ରାଞ୍ଚ ହଉ ବା କମିଶନରେଟ୍ ପୋଲିସ ହଉ କିମ୍ବା ବାଲିଯାତ୍ରା ଥାନା ବାଲା ହୁଅନ୍ତୁ, ସେ ଆଜି ବହୁତ କୋହଳ କରିବାରୁ ଆମକୁ ନ୍ୟାୟ ନ ମିଳିବାରୁ ଆଜି ଆମେ ଦିଲ୍ଲୀ ଯାଇଥିଲୁ। ହଁ, କିନ୍ତୁ ଦିଲ୍ଲୀରୁ ଆସିଲା ପରେ ସେମାନଙ୍କ ପ୍ରେସରାଇଜରେ, ଦିଲ୍ଲୀ ଏନ୍ଆର୍ସିଏସ୍ ପ୍ରେସରାଇଜରେ ହଉ କିମ୍ବା ଏନ୍ଆର୍ସିଏସ୍ ପ୍ରେସରାଇଜ ତ ଏନ୍ଆର୍ସିଏସ୍ ପ୍ରେସରାଇଜରେ ସେ ଆଜି ଏଡିଜିକି ତା ଦସ୍ତାବିଜ ମଗେଇଛନ୍ତି ଗୃହ ବିଭାଗ ତାର ମାଧ୍ୟମରେ। ଆଉ ତାପରେ ଏଡିଜିଙ୍କର ଇଏ ତାପରେ ଆଜି ପରୀକ୍ଷା କରୁଛନ୍ତି, ଓମର ଲାଇ ଡିଟେକ୍ସନ ଟେଷ୍ଟ କରୁଛନ୍ତି। ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ଡିଜି ସାହେବ, କ୍ରାଇମବ୍ରାଞ୍ଚ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଝିଅ ଦୁଇଟାଙ୍କୁ ବି ପଲିଗ୍ରାଫ ଟେଷ୍ଟ କରାଯାଉ।
କଣ କହିବି ଆଉ, ମୁଁ କଣ କହିବି? ସେଇ ସରକାରକୁ ତ ଭିକ ମାଗୁଛି, ସମସ୍ତେ ତ ସେଇ କାନି ପାତିକି ଭିକ ମାଗି ମାଗିକିରି ରହିଛି। ଆଉ କଣ? ଭଲ ସରକାର ପାଦ ପଦ୍ମ ତଳେ ତ ପଡି ପଡିକିରି ରହିଲି। ଆଉ କଣ, ଥକିଗଲି। ମୁଁ ବି ଯାଇଥିଲି, ମତେ ବି ତାଙ୍କର ଯୋଉ କଣ ପିଏ ସିଏ ବି ମତେ ଆମକୁ ଅପମାନିତ କଲେ। ସିଏ ବି ଆମର କିଛି ଦୁଃଖ ଶୁଣିଲେନି। ସେ ଆମକୁ ମୁଁ ତା ସେ ପିଏର ପାଦ ଧରିକିରି ପଡି ଯାଉଛି, ସେ ପିଏ ଘରକୁ ପଳଉଛନ୍ତି। ମୁଁ ଆଉ ଜାଣିନି ସିଏ ସେଠି ନାହାନ୍ତି ବୋଲିକି। ମୋ ଭାଇ ଯେତେବେଳେ ଦେଖିକି କହିଲେ, ତମେ ଆମ କେସ୍ ବୁଝ ନଉଛ, ଆମକୁ ଏମିତି କଣ ବିହେଭ କରୁଛ? ମୁଁ ମୋ ଭାଇ ଏମିତି ପାଟିଗଲା। ମୁଁ ଦେଖିଲା ବେଳକୁ ସେ ପିଏ କେହି ସେଠି କେହି ନାହାନ୍ତି, କେହି କେହି ବୋଲିକି କେହି ନାହାନ୍ତି। ଆଉ ସିଏ ମୁଖ୍ୟମନ୍ତ୍ରୀ ତ ଦେଖା ଦେବା କଥା ଦୂରେ କଥା। ମୁଖ୍ୟମନ୍ତ୍ରୀ, ତମେ କାହା ଇଏରେ ହେଇଛ? ଏଇ ଲୋକମାନଙ୍କ ଇଏରେ ହେଇଥିଲ। ମୁଁ ଗୋଟେ ଅନାଥ, କେତେ ଲୋକ ଆସୁଛନ୍ତି ମତେ ଦେଖା କରିବାକୁ। ତେବେ ଗୋଟେ ମୁଖ୍ୟମନ୍ତ୍ରୀ ଦିନେ ଆସିଛ କି ଅନାଥ ବାପା ମାକୁ ଟିକେ ଦେଖା କରିତ? ମୁଁ ଯଦି ଆପଣଙ୍କ ପାଦ ତଳକୁ ଯାଇଛି, ତଥାପି ମତେ ବି ଦେଖା କରିନା। ତଥାପି ତମ ପିଏ ବି ସମ୍ମାନ ଦେଇନି, ଆମକୁ ବେସମ୍ମାନ କରିଛନ୍ତି। ତଥାପି ତମ ପିଏ ବି ଆମକୁ ସମ୍ମାନ ଦେଇନାହାନ୍ତି, ଆମକୁ ବେସମ୍ମାନ କରିଛନ୍ତି। ଯିଏ ମରନ୍ତୁ, କିନ୍ତୁ ତମେ ମାନେ ସବୁ ଭଲରେ ରୁହ। ତମେ ଏକା ଲୋକ, ଆମେ ସବୁ କେହି ଲୋକ ନୁହଁ। ଗୋଟେ ଅନାଥ ବାପା ମା ଯାଇଥିଲେ, ଯୋଉ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ସବୁ ଆସୁଛନ୍ତି ଯେତେବେଳେ କଥା କଲାବେଳେ ସବୁ ଲୋକଙ୍କୁ ଦେଖା କରିବାକୁ। ଏବେ ଗୋଟେ ଠାରୁ ଆଉ ଦୁଃଖ କଣ, ଆଉ କଷ୍ଟ କଣ? ତମେ ଭୋଟ ନେଲା ବେଳେ କେତେ ଇଏ କରୁଛନ୍ତି, ଗୋଟେ ଅନାଥ ବାପା ମାକୁ ଯଦି ଦେଖା କରିବାକୁ ନ ଆସିଛ, ମୋ ଭାଇ ନେଇକି ଯାଇଥିଲା, ତମ ପିଏ ବି ଆମକୁ ଏମିତି ବେସମ୍ମାନ କଲେ। ମଣିଷ ତମେ ରାଜା ହେଲେ ସେଇ ମଣିଷ ମୁଁ ବି ମୋ ସେ ମୁଖ୍ୟମନ୍ତ୍ରୀ, ମୁଁ ତାକୁ ଏତେ ଭିକ ମାଗିଥିଲି ତାଙ୍କ ପାଦ ପଦ୍ମ ତଳେ, ସେ ତ ନିଜେ ଦେଖିପାରୁଥିବେ ଇଏ ଅନାଥ ମାଟା କେତେ ଭିକ୍ଷା ମାଗିଛି, କେତେ ଗଡି ଯାଇଛି ତାଙ୍କ ପାଦ ପଦ୍ମ ତଳେ, କେତେ ଗଡି ଯାଇଛି। ମହାପ୍ରଭୁ ବୋଲି ମନେ ଭାବିଥିଲି, କେତେ ସମ୍ମାନ ଦଉଥିଲି, କେତେ କାନ୍ଦୁଥିଲି, କେତେ ଭିକ ମାଗୁଥିଲି। ଯୋଉ ଦିନ ଠାରୁ ଯାଇଥିଲି, ତାଙ୍କ ପିଏ ଯୋଉ ବେସମ୍ମାନ କଲେ, ସେଇଦିନ ଠାରୁ ମୁଁ ଜାଣିପାରୁଛି ସେ ମୋ କେସରେ କେତେ ଡରୁଥିବେ। ତାଙ୍କ ଉପରେ ଆଉ କଣ ଭରସା ମୁଁ ରଖିବି? ମୁଁ ସେଇଦିନ ଠାରୁ ଜାଣୁଛି ସେ ମୋ ଆମ ଉପରେ କେତେ ତାଙ୍କର ଇଏ। ମୁଖ୍ୟମନ୍ତ୍ରୀ, ସେମାନେ ନିଜେ ଆସିଥାନ୍ତେ ଭାରି ଦେଖା କରିବାକୁ। ତମେ ଏ 5 ବର୍ଷ କଣ, ଆଉ 5 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି ବସିଥାନ୍ତ।
ତମେ ଯଦି ଦେଖା କରିବା, ତମେ ଯଦି ସମସ୍ତଙ୍କର ଏମିତି ଭଲ ସୁଢଳରେ ସମସ୍ତଙ୍କର ଦୁଃଖ ସୁଖରେ ଦୁଃଖରେ ଭାଗି ହୁଅନ୍ତ, ତମେ ଆଉ 5 ବର୍ଷ ବି ମୁଖ୍ୟମନ୍ତ୍ରୀ ହେଇକି ବସିଥାନ୍ତ।